ନ୍ୟୁଜ୍, ସବୁ ସମୟରେ ଆପଣଙ୍କ ସାଥିରେ। ବଡ଼ସାହି ବ୍ଲକର ହଳଦୀପଦା ଗ୍ରାମର ପଣ୍ଡିତ ଲକ୍ଷ୍ମୀଧର ରାଉତଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବଡ଼ସାହି ଡାକ୍ତରଖାନାକୁ ନିଆଯାଇ ଚିକିତ୍ସା କରାଯାଇଥିଲା। ମାତ୍ର ଚିକିତ୍ସିତ ଅବସ୍ଥାରେ ଗତକାଲି ତାଙ୍କର ମୃତ୍ୟୁବରଣ ହୋଇଛି। ତାଙ୍କ ମୃତ୍ୟୁ ମୟୂରଭଞ୍ଜ ଜିଲ୍ଲା ତଥା ଉତ୍ତର ଓଡ଼ିଶା ସାରସ୍ୱତ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ସେ ଭଞ୍ଜଦୂତ ଖବରକାଗଜର ଜଣେ ଶୁଭାକାଂକ୍ଷୀ ଭାବରେ ଭଞ୍ଜଦୂତ ଖବରକାଗଜକୁ ଆଗକୁ ଆଗେଇ ନେବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ବଡ଼ସାହି ବ୍ଲକରେ ଥିବା ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ପ୍ରତିଷ୍ଠାତା ମଧ୍ୟ ଥିଲେ। ଉତ୍କଳରତ୍ନ ପଣ୍ଡିତ ଲକ୍ଷ୍ମୀଧର ରାଉତଙ୍କ ବିୟୋଗରେ ସମଗ୍ର ମୟୂରଭଞ୍ଜବାସୀ ଶୋକସାଗରରେ ବୁଡ଼ି ଯାଇଛନ୍ତି। ତାଙ୍କର ସାହିତ୍ୟ ଭାଷାରେ ଲେଖା ଓ ତାଙ୍କର ସମାଜ ପ୍ରତି ଦେଇଥିବା ଅବଦାନ ଚିରଦିନ ପାଇଁ ସେ ସମସ୍ତଙ୍କ ପ୍ରତି ଅମର ହୋଇ ରହିବେ। ତାଙ୍କ ପ୍ରେରଣା ସମସ୍ତଙ୍କ ହୃଦୟରେ ଚିରଦିନ ପାଇଁ ଚିରସ୍ମରଣୀୟ ହୋଇ ରହିବ। ତାଙ୍କ ଆତ୍ମାର ସଦଗତି ନିମନ୍ତେ ଆମ ଭଞ୍ଜଦୂତ ଖବରକାଗଜର ପରିବାର ଏବଂ ସମଗ୍ର ମୟୂରଭଞ୍ଜବାସୀଙ୍କ ତରଫରୁ ଭଗବାନଙ୍କ ନିକଟରେ ଆମେ କାମନା କରୁଛୁ। ତାଙ୍କର ନୀତି ଆଦର୍ଶ ଏବଂ ବାଣୀ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ହେବ ଏବଂ ତାଙ୍କ ସ୍ମୃତି ଚିରଦିନ ପାଇଁ ଆମ ସମସ୍ତଙ୍କ ହୃଦୟରେ ଚିରସ୍ମରଣୀୟ ହୋଇ ରହିବ। ବଡ଼ସାହିରୁ ଭଞ୍ଜଦୂତ ନ୍ୟୁଜ୍।